ନା, ମୁଁ କିଛି କରିନି। ମୁଁ ଏସବୁ କିଛି ଜାଣି ଶୁଣି କରିନି। ମୁଁ ଷ୍ଟ୍ରେଞ୍ଜର ଗାର୍ଲକୁ ବଞ୍ଚେଇକି ଯାଇକି ସେ ଏମିତି ଏମିତି ହେଇଛି।
ଆରେ ରାମ, କଣ ଏକଥା ପୋଲିସ ବୁଝିବ କି? ସେ ତ ତମକୁ ଆରେଷ୍ଟ କରିବ ନା।
ଚୁପ୍ କର। କଣ ପାଇଁ ତାକୁ ଡରଉଛୁ? ଏସବୁ ନା ତୋର କୋପ ଦୃଷ୍ଟି ପଡ଼ିକି ହେଇଛି। ଅଲକ୍ଷଣୀ କୋଉଠିକାର। କେବେ ବି ଘରର ଖୁସି ଦେଖି ପାରିଲୁନି। ଏବେ ନା ଆଉ ପଦେ କିଛି କହିବୁନି, ନହେଲେ ମାରିବି ଏମିତି ଗୋଟେ ଥାପଡ଼, ତୋର 32ଟା ଦାନ୍ତ ବାହାରକୁ ମାରି ଆସିବ।
ହେଲେ ବାବା ଚମତ୍କାର ଭାବରେ ଥାପଡ଼ ମାରି କେତେ ଜଣଙ୍କ ମୁହଁ ଚୁପ୍ କରିବେ? ଏବେ ନହେଲେ ନାହିଁ, କେବେ ନା କେବେ ଏ ପଡ଼ୋଶୀମାନେ ଆମକୁ କହିବେ ନା ନାହିଁ?
ଜେଜେବା, ଜେଜେବା, ମୋ କଥା ଶୁଣ। ଆମେ ତାହେଲେ ପୋଲିସକୁ ବୁଝେଇବା। ଆମେ ମୁଁ ମୋର ଭୁଲ କ'ଣ? ସିଏ କାହିଁକି ଆମ ସମସ୍ତଙ୍କୁ ସେ ଖୁଣ୍ଟିରେ ବାନ୍ଧିଲା? ମୋର କିଛି ଭୁଲ? ସିଏ ଷ୍ଟ୍ରେଞ୍ଜର ଗାର୍ଲକୁ ବନ୍ଧୁକ ଧରିଥିଲା, ସୁଟ୍ କରିବ ବୋଲି କହୁଥିଲା। ମୁଁ ଏ ପିଲାକୁ ବଞ୍ଚିବା ପାଇଁ ଏମିତି କଲି।
ଅଜା, ଦେଖ ଟିକେ, ଏ ଆଖପାଖରେ ମୋ ପାଇଁ ତ କିଛି ବି ହେଇନି, ସବୁ ଏ ଚିକି ପାଇଁ ହେଇଛି। ରାମ ତ ଚିକି ପାଇଁ ଏସବୁ ଗଲେ ନା। ପ୍ରକୃତରେ କାହା କୋପ ଦୃଷ୍ଟି ପଡ଼ିଛି ଆଉ ଏ ଘର ପାଇଁ କି ଅଲେଖେଣି, ସେଇଟା ଟିକେ ଆପଣ ଦେଖନ୍ତୁ ଭଲରେ।
ଏ ଚିକି ଯଦି ଗୁଣ୍ଡାମାନଙ୍କ ସାଙ୍ଗେ ଲାଗିନଥାନ୍ତା, ତାହେଲେ ଆଜି ଏମିତି ପାଲା ହେଇନଥାନ୍ତା। ଆଲୋ ହେଇ ଅଲେକ୍ଷଣୀ ପୋଡ଼ା ମୁହିଁ, ତୋ ମନକୁ ଶାନ୍ତି ମିଳିଗଲା ତ? ସବୁ କିଛି ସର୍ବନାଶ କଲା ପରେ ତୋ ମନକୁ ଶାନ୍ତି ମିଳିଗଲା ତ? ଖୁସି ତ ଏବେ ତୁ?
ବନ୍ଦ କର ମାଧବୀ, ସବୁବେଳେ ଚିକିକୁ ଦୋଷ ଦେବା ବନ୍ଦ କର। ସବୁ କଥାରେ ଚିକି ଚିକି ଚିକି, ଚିକିର କିଛି ବି ଦୋଷ ନାହିଁ। ଆରେ ତାରି ପାଇଁ ତ ଆମେ ସମସ୍ତେ ଆଜି ବଞ୍ଚିଛୁ। ଯେତେବେଳେ ଗୁଣ୍ଡାମାନେ ଆମକୁ ବାନ୍ଧି ଦେଇଥିଲେ, ସେତେବେଳେ ଏ ସିଆ କୋଉଠି ଥିଲା? ଏବେ ତମେ ତା କଥାରେ ପଡ଼ିକି ଚିକିକୁ ଦୋଷ ଦଉଛ। ଆରେ ସିଏ ଯଦି ନଥାନ୍ତା, ଆଜି ଏ ପରିବାର ଲୋକ ବି ବଞ୍ଚି ନଥାନ୍ତେ।
ଭାଉଜ, କଣ କହୁଛ ମ? ମାଧବୀ ଏକଦମ ଠିକ କଥା କହୁଛି। ସିଏ କଣ କାହିଁକି ଆମକୁ ବଞ୍ଚେଇବ? ହଁ, ଇଏ ଆମକୁ ବଞ୍ଚେଇଛି? ଇଏ ଆମକୁ ବଞ୍ଚେଇ ନାହିଁ ଚମତ୍କାର ଭାବରେ, ବରଂ ଆମ ପୁଅକୁ ଜେଲ ଯିବାର ବ୍ୟବସ୍ଥା କରିଛି। ହଁ, ମାଧବୀ କିଛି ଭୁଲ ବି କହୁନାହାନ୍ତି ଭାଉଜ। ଏ ଘରେ ମର୍ଡର ହେଇଛି, ଆଉ ମର୍ଡର ହଉଛି ଆମ
ରତନ, ଆମେ ସମସ୍ତେ ଜାଣିଛେ ଏ ଘରେ ମର୍ଡର ହେଇଛି, ଆଉ ସେଇଟା କେମିତି ହେଇଛି ଏକଥା ସମସ୍ତେ ଜାଣି ସାରିଲେଣି। ତୋର ଆଉ ବେଶୀ କିଛି କହିବା ଦରକାର ନାହିଁ। କି ମୋ ପୁଅକୁ ଦୋଷ ଦେବା ଦରକାର ନାହିଁ, ନହେଲେ ତୋ ମୁହଁକୁ ବନ୍ଦ କରିବା ମତେ ବେଶ ଭଲ ଭାବରେ ଜଣା ଅଛି।
ହେ ଭଗବାନ, ତୁ ଆମ ବସ୍କୁ ମାରିଦେଲୁ। ତତେ ଆମେ ଛାଡ଼ିବୁନି ରାମକସି, ଛାଡ଼ିବୁନି ତତେ।
ଏ ଆଗ ନିଜକୁ ବଞ୍ଚା, ତାପରେ ମୋ ପୁଅକୁ ଛାଡ଼ିବା କଥା କହିବୁ।
ହେ ଦେବୀ ମା, ଆମ ଘରେ ମର୍ଡର ହେଇଛି, ଆଉ ମର୍ଡର କିଏ କରିଛି ତାକୁ ସାକ୍ଷୀ ଦେଖିକି ଗଲେଣି। ଏବେ ଆଉ ରାମ ବଞ୍ଚିବନି ନା, ଜମା ବଞ୍ଚିବନି। ହେ ଦେବୀ ମା, ତୁ ଏବେ ସାହା ଭରସା ଲୋ। ଏବେ କଣ ହବ କେଜାଣି। ପାଟି ଚୁପ୍ କର ମାଧବୀ।
ମା, ମାଧବୀକୁ ଚମତ୍କାର ଭାବରେ ଚୁପ୍ କହିଲେ କଣ ହବ ମା? ଆମକୁ ତ କିଛି କରିବାକୁ ପଡିବ ନା ମା।
କଣ ଆଉ କରିହବ ଯେ? ଚିକି ତ ରାମକୁ ଉସ୍କେଇଲା, ରାମ ଦ୍ୱାରା ମର୍ଡର କରେଇଦେଲା। ରାମ ଏବେ ଜେଲ ଯିବେ। ମତେ ତ କେତେ ଭାବିକି ହିଁ ଡର ଲାଗୁଛି ଯେ କଣ ହବ ମୋ ରାମଙ୍କର।
ମୋ ରାମ ଆଉ ଫେରିବେ ତ?
ତୋ ମୁହଁ ବନ୍ଦ କର। ଆରେ କେମିତିକା ଝିଅ ତୁ, କୋଉ ଧାତୁରେ ତିଆରି ତୁ? ସମାଧାନ ବଦଳରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛୁ, ସମସ୍ତଙ୍କୁ ଡରଉଛୁ ତୁ। କାମିନୀ, ତମ ନାତୁଣୀର ମୁହଁ ବନ୍ଦ କର, ନହେଲେ ଏବେ ମୁଁ ଏଇଠୁ ୟାକୁ ବାହାର କରିଦେବି।
ରାମଙ୍କର କିଛି ହବନି, ସେ ଜେଲ୍ ଯିବେ।
ତୁ ଇଏ କ'ଣ କଲୁ ମା? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଆଉ କିଛି ରାସ୍ତା ବି ନାହିଁ ମା।
ଚିକି ବାବା, ଏସବୁ କ'ଣ? ରାମ ବଦଳରେ ତମେ ଜେଲକୁ ଯିବ?
ରାମଙ୍କ ପାଇଁ ଏ ଦୁନିଆ ଛାଡ଼ିବାକୁ ଚିକି ମାଇଣ୍ଡ କରିବନି ଜେଜେବାପା। ଆଉ ଏଠି ତ କେବଳ ଜେଲ୍ ଯିବା କଥା ଉଠିଛି।
ରାମଙ୍କ ପାଇଁ ମୁଁ ବି ଜେଲ୍ ଯାଇପାରିବି, କୋଉ ଏମିତି ବଡ଼ କଥାଟା କି? ଆଇଲା ଜେଲ୍ ପଳେଇବି।
ଆଚ୍ଛା, ତାହେଲେ ତୁ ଜେଲ ଯା ନା। ତୁ ଜେଲ ଗଲେ ଆମର କିଛି ଅସୁବିଧା ହବନି। ତୁ ଯଦି ମରି ବି ଯାଉ କାହାର କିଛି ଅସୁବିଧା ହବନି। ଆରେ ଧରା ପୃଷ୍ଠରୁ ଗୋଟେ ବୋଝ ଯିବ, ବୋଝ। ଏଇ ମୌକାରେ ମୋ ନାତି ଆଉ ନାତୁଣୀ ବହୁତ ଭଲରେ ରହିବେ, ଖୁସିରେ ରହିବେ।
ଠିକ ଅଛି, ମୁଁ ମରିଯିବି। ମୁଁ ମରିଗଲେ ଆଇଙ୍କ ଧନ କିଏ ରଖିବ? ଜେଲ୍ ଯିବାର କିଛି ନାହିଁ, ବହୁତ କମନ କଥାଟା। ହେଲେ କଥା କ'ଣ କି, ଗୁଳି ଫୁଟିଲା ବେଳେ ତ ମୁଁ ନଥିଲି, କିଏ ବିଶ୍ୱାସ କରିବେ ନା କ'ଣ ମୁଁ ଥିଲି ବୋଲି, ମୁଁ ଫୁଟେଇଛି ବୋଲି? ଅଜା, ଆପଣ କହୁନାହାନ୍ତି, ଆପଣ କ'ଣ ପୋଲିସ ହେଇଥିଲେ ବିଲିଭ୍ କରିଥାନ୍ତେ କି? ସେମିତି କେହି ବିଲିଭ୍ ହିଁ କରିବେନି ଯେ ସେଇଟା ମୁଁ କରିଛି ବୋଲି ଏମିତି କାମ। ସେଠି ତ ରାମ ଆଉ ଚିକି ଥିଲେ, ସିଏ କରି।
ମୁହଁ ବନ୍ଦ କର, ନହେଲେ ଚିକି ବୋଉମା।
ଜେଜେବାପା, ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରାମ ଏବେ ଧୀରେ ଧୀରେ ଭଲ ହେବା ପାଇଁ ଯାଉଛନ୍ତି। ତାଙ୍କୁ ମେଡିସିନ ଆବଶ୍ୟକତା ଅଛି। ସେ ଆମର ସୁପରମ୍ୟାନ, ଆମ ହିରୋ ସିଏ। ଆଉ ମୁଁ ତାକୁ ଜେଲ୍ ପଠେଇ ପାରିବିନି।
ଛାଡ଼, ଛାଡ଼ କହିଲି ନା। ଦେଖ, ଗୁଳି ମୁଁ ଚଲେଇଛି। ଛାଡ଼ ତମେ, ଛାଡ଼ ସେଟା ତୁମେ ମତେ ଦିଅ।
ରାମ, ନାଇଁ ରାମ।
ନାଇଁ, ଛାଡ଼।
ସବୁବେଳେ ତମର ଧ୍ୟାନ ରଖିବି ବୋଲି ପିଙ୍କି ପ୍ରମିସ୍ କରିଥିଲି ନା, କରିଥିଲି ନା? ତାହେଲେ ଚିକି ତା ପ୍ରମିସ୍ କେମିତି ଭାଙ୍ଗି ପାରିବ? ଚିକି ତମ ପାଇଁ କଣ୍ଟାରେ ଚାଲିବାକୁ ବି ମାଇଣ୍ଡ କରିବନି। ହେଲେ ପିଙ୍କି ପ୍ରମିସ୍ କେବେ ବି ଭାଙ୍ଗି ପାରିବନି। ଇଂଲିଶ ଭିଡିଓ, ତମକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ଦି ଜଣ ମୋ ପିଲା, ତମେ ଏମିତି କେମିତି କହୁଛ? ଏଇ ଶୁଣ ନା, ଚିକି କଣ କହୁଛି, ଚିକି କଣ କହୁଛି ଶୁଣ। ମୁଁ ଏବେ କଣ କରିବି? ଦେଖ, ମୋ ପିଲାମାନେ କେହି କୁଆଡେ ଯିବେନି, କେହି କୁଆଡେ ବି ଯିବେନି, କୁଆଡେ ବି ନୁହେଁ, କୁଆଡେ ବି ନୁହେଁ।
ମା ବାବା ସମସ୍ତେ ମନେ ରଖନ୍ତୁ, ଆଜି ଯାହା କିଛି ବି ହେଇଛି ରାମଙ୍କର ନୁହେଁ, ମୋର ଦୋଷ ଅଛି। ମୋ ହାତରେ ଏସବୁ କିଛି ହେଇଛି। ପ୍ଲିଜ ସମସ୍ତେ ଏହା ହିଁ କହିବେ, ପ୍ଲିଜ ପ୍ଲିଜ ସମସ୍ତେ ଏହା ହିଁ କହିବେ, ପ୍ଲିଜ। ମା, ତମକୁ ବି ଏହା ହିଁ କହିବାକୁ ହବ ଯାହା ଠିକ। ତମେ ବି ଜାଣିଛ କୋଉଟା ଠିକ।
ଚିଟିପିଟି, କଣ ହେଲା?
ଫୋନଟା ଦିଅ, ଫୋନଟା ଦିଅ, ଫୋନଟା ଦିଅ।
ହେ ଦେବୀ ମା, ଆଲୋ ଚିଟିପିଟି, ତୁ ଏବେ ଗେମ୍ ଖେଳିବୁ? ଏଇଟା କଣ ଗେମ୍ ଖେଳିବା ସମୟ?
ଗେମ୍ ଖେଳିବିନି, ଗେମ୍ ଖେଳେଇବି। ସେଟା ପୁଣି ପୋଲିସ ଅପରାଧୀର। ଜଲ୍ଦି ଫୋନଟା ଦିଅ, ପୋଲିସକୁ କଲ୍ କରିବାକୁ ହବ। ଜଲ୍ଦି ଦିଅ, ଜଲ୍ଦି ଦିଅ।
ପୋଲିସକୁ?
ଆରେ ଭାଇ, ଚିକି ତାର ଦୋଷ ମାନୁଛି ଯେତେବେଳେ, ଏବେ ତା ନିଜ ମୁଣ୍ଡ ଉପରୁ ତା ଦୋଷ ନେଇଯାଉଛି ଯେତେବେଳେ, ୟାଠୁ ଭଲ ସୁଯୋଗ ଆମକୁ ତାଠୁ ପିଛା ଛଡ଼େଇବାର ମିଳିବନି।
ଚିଟିପିଟି, ତୁ କଣ କହିଲୁ? ମୋ ମନ ପୁରା ଖୁସି କରିଦେଲୁ। ଏବେ ହିଁ ଲାଗିଲା ତୁ ହଉଛୁ ଆମର ଅସଲି ସିଆ। ନହେଲେ ତ ୟା ଆଗରୁ ସେ ଚିକି ତତେ
ନିଜ ଜୀବନକୁ ବର୍ବାଦ କରୁଛ?
ଏ ଜୀବନ ବି ତ ରାମଙ୍କର ନା। ଯୋଉଠି ରାମ ନାହାନ୍ତି ସେଇଠି ଏ ଚିକି ବି ନାହିଁ। ପ୍ଲିଜ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର, ପ୍ଲିଜ।
କାମିନୀ, ତମେ ତ କେବେ ଚୁପ୍ ରହନି ନା, ସବୁବେଳେ କହୁଛି କି ମୁଁ ଏଇଟା କଲା ସେଇଟା କଲା, ଆଜି କାହିଁକି ଚୁପ୍ ରହୁଛ? ଆରେ କହୁନ କଣ ପାଇଁ? ତମେ ଦେଖିପାରୁନ ଚିକି ବୋଉମା କେତେ ବଡ଼ ବଳିଦାନ ଦଉଛନ୍ତି, ଆଉ ତମର ମିଛେଇ ନାତୁଣୀ କେମିତି ତାମସା ଦେଖୁଛି? ଆରେ ଗଡ୍ ସେକ୍, ଚୁପ୍ କାହିଁକି ଅଛ? ଆରେ କିଛି ତ କୁହ।
ମୁଁ ତ ଜେଜେମା, ଜେଜେମା, ମୁଁ ଆପଣଙ୍କୁ କଥା ଦେଇଥିଲି ନା, ରାମକୁ ଠିକ କରିବାର ଦାୟିତ୍ୱ ମୋର। ଏବେ ରାମ ବାହାରେ ରହିଲେ ହିଁ ମୋ ପ୍ରମିସ ପୁରା ହବ। ରାମକୁ ସୁସ୍ଥ କରିବାକୁ ହେଲେ ମତେ ଏସବୁ କରିବାକୁ ହବ। ଆଉ ରାମଙ୍କ ପାଇଁ କିଛି କରିପାରିଲେ ମତେ ଲାଗିବ ମୋ ଜୀବନ ପୁରା ହେଇଛି। ଜେଜେମା, ପ୍ଲିଜ ଜେଜେମା, ଆପଣ ବି ସେଇଆ କହିବେ ଯାହା ଠିକ ହବ। ପ୍ଲିଜ ଜେଜେମା, ପ୍ଲିଜ, ମୋଠୁ ଏ ଅଧିକାର ଛଡ଼େଇ ନିଅନ୍ତୁନି, ପ୍ଲିଜ। ମତେ ବି ଯିବାକୁ ହବ।
ନାଇଁ ଷ୍ଟ୍ରେଞ୍ଜର ଗାର୍ଲ, ତମେ କୁଆଡ଼େ ବି ଯିବନି। ତମେ ମୋ ସହିତ ଚାଲ, ଚାଲ ଚାଲ, ତମେ ମୋ ସହିତ ଚାଲ।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତମେ ବେଡ୍ ତଳେ ଲୁଚି ଯାଅ। ନା ନା, ବେଡ୍ ତଳେ ସେମାନେ ତମକୁ ପାଇଯିବେ ତ। ତମେ ଗୋଟେ କାମ କର, ତମେ ବାଥରୁମ୍ ଯାଇକି ଲୁଚି ଯାଅ। ନା, ବାଥରୁମ୍ ସେ ତମକୁ ପାଇଯିବେ। ତମେ ଗୋଟେ କାମ କର, ତମେ କବୋର୍ଡରେ ଯାଇକି ଲୁଚି ଯାଅ। ସେମାନେ ତମକୁ କବୋର୍ଡରେ ପାଇବେନି, ଯାଅ ଲୁଚି ଯାଅ। ନା ନା ନା, ତେଜୁଗାଲ, ତମେ ଗୋଟେ କାମ କର, ତମେ 100 ଯାଏ କାଉଣ୍ଟ କର, ସେ ପୋଲିସ ଓକରେ ଆସିବେ, ତମକୁ ଖୋଜିବେ ଆଉ ପାଇବେନି, ତାପରେ ପଳେଇବେ, ତମକୁ ପାଇବେନି। ସେଜୁଗାଲ, ନିଅ, ଏଇଟା ହଉଛି ମୋର ଫେଭରେଟ୍ ଟଏସ୍, ତମେ ଏଇଟା ଧର ଆଉ 100 ଯାଏ କାଉଣ୍ଟ କର, ନିଅ। ସେଜୁଗାଲ, ତମେ ଛିଡ଼ା ହେଇଛ କାହିଁକି? ଚାଲ କପଡ଼ା, ଚାଲ ଲୁଚିଯିବ, ଚାଲ, ଆସ ଆସ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମୁଁ ଜାଣିନି ରାମ, ମୁଁ ଏଠୁ ଗଲା ପରେ ଆମେ ଆଉ କେବେ ଦେଖା ହବା କି ନାହିଁ।
ତମେ ଏମିତି କାହିଁ କହୁଛ ଷ୍ଟ୍ରେଞ୍ଜର ଗାର୍ଲ? ତମେ କୁଆଡ଼େ ବି ଯିବନି, ତମେ କାନ୍ଦ ବନ୍ଦ କର। ତମେ ମତେ ଛାଡ଼ି କୁଆଡ଼େ ବି ଯିବନି।
ତମେ କାହିଁକି କାନ୍ଦୁଛ ରାମ?
ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ ନା, ମତେ ଛାଡ଼ିକି ଯାଅନି ନା, ପ୍ଲିଜ ଯାଅନି ମତେ ଛାଡ଼ିକି।